Hello friends, ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। And ଆଜି ଆମେ ଯାଉଛୁ ଦିଗି ମନ୍ଦିର। ଚାଲନ୍ତୁ ଦେଖିବା ସେଠିକାର ପରିବେଶ।
ସମସ୍ତେ ମୋବାଇଲକୁ ପକେଟରେ ରଖିକି ମନ୍ଦିର ଯାଆନ୍ତୁ ଆଉ ସମସ୍ତେ ଠାକୁରଙ୍କୁ ଦର୍ଶନ କରିକି ଆସିଲା ପରେ ଏଇ ଜାଗାରେ ରହିକି photo ଉଠାଇବେ। ବର୍ତ୍ତମାନ ଆମେ ଦେଖନ୍ତୁ, ଆମେ ଭଦ୍ରକ ଜିଲ୍ଲାର ଅଣ୍ଡ୍ରେଇ ଗ୍ରାମର ଦିଗି ସ୍ଥାନରେ ଆସିକି ପହଞ୍ଚିଛୁ। ଏଠି ଆମର ଭଗବାନ ଜଗନ୍ନାଥ ବିରାଜମାନ କରିଅଛନ୍ତି। ଏଇଟା ଆମର ଜରି ଭଳି ଲାଗୁଛି ଆଉ ଏଠାର ପରିବେଶ ବହୁତ ସୁନ୍ଦର। ଆମେ ଆସିକି ବୁଲିଲା ପରେ ବହୁତ ମଜା ଲାଗିଲା। ଭିଡ଼ିଓରେ ଆପଣ ଦେଖିପାରିବେ ସ୍ଥାନଟି କେତେ ସୁନ୍ଦର ଆଉ କେତେ ଦେଖନ୍ତୁ। ଆମେ ଏଇ ମନ୍ଦିର ଚତୁଃପାର୍ଶ୍ୱରେ ପରିଭ୍ରମଣ କରିବା ପରେ ଆମେ ଲାଗିଲା କି ସ୍ୱର୍ଗର ଖୁସି ଯେତିକି ସବୁ ଏଇ ଜାଗାରେ ଅଜାଡ଼ି ହେଇକି ଅଛି। ଆମେ ଜାଣିଥିବେ, ପୁରୀ ଜଗନ୍ନାଥ ଧାମରେ ଆମର ଯେଉଁ ଜଗନ୍ନାଥ ଠାକୁର ଅଛନ୍ତି, ସେ ଜଗନ୍ନାଥ ଠାକୁରଙ୍କର ପୂଜା ପଦ୍ଧତି ଯେମିତି, ଏଠାରେ ବି ସେମିତି ପଦ୍ଧତି ଚାଲିଅଛି। ପୁରୀରେ ଯେପରି ଆପଣଙ୍କର ଟଙ୍କ ତୋରାଣୀ, ଅଭଡ଼ା ଏବଂ ବଡ଼ ଭୋଗ ଯେପରି ମିଳିଥାଏ, ଏଠାରେ ବି ସେମିତି ଟଙ୍କ ତୋରାଣୀ, ବଡ଼ ଭୋଗ ଏବଂ ଅଭଡ଼ା ବି ମଧ୍ୟ ମିଳିଥାଏ। ଆଶା କରୁଅଛୁ କି ଆପଣମାନେ ଏଇ ମନ୍ଦିର ଚତୁଃପାର୍ଶ୍ୱକୁ ଆସି ପରିଭ୍ରମଣ କରିକି ଆପଣଙ୍କର ଭକ୍ତି ଭାବନାକୁ ଆପଣ ଭଗବାନଙ୍କ ନିକଟରେ ପ୍ରକାଶ କରିପାରିବେ ଏବଂ ଆପଣଙ୍କର ଏଇ ସ୍ଥାନର ପରିଭ୍ରମଣ କଲା ପରେ ଆପଣଙ୍କ ମନରେ ଥିବା ଦୁଃଖ କଷ୍ଟକୁ ଆପଣ ଦୂର କରିପାରିବେ। ଏଇ ଭିଡ଼ିଓରେ ମୁଁ ଏତିକି କହିବା ପାଇଁ ଚାହୁଁଛି କି ଯଦି ମୋ ଭିଡ଼ିଓରେ କିଛି ତ୍ରୁଟି ରହିଯାଇଥାଏ, ତାହେଲେ ଆପଣ ସାନ ଭାଇ ଭାବେ କ୍ଷମା କରିଦେବେ। ଧନ୍ୟବାଦ। ଆଉ ଏଇ ଚ୍ୟାନେଲଟିକୁ ଟିକେ support କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। Like, comment ଏବଂ ଅନ୍ୟ ସାଙ୍ଗମାନଙ୍କ ସହିତ share କରିବେ। ଜୟ ଜଗନ୍ନାଥ। ଦେଖନ୍ତୁ, ଏବେ ମୋ ସାଙ୍ଗ